ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମିଲେଟ ଶକ୍ତି ଟିଫିନ ସେଣ୍ଟର ଉଦ୍ଘାଟିତ। ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ତଳଝିରି ପଞ୍ଚାୟତଠାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ମିଶନ ଶକ୍ତି ସହଯୋଗ ଅଗ୍ରଗାମୀର ପରିଚାଳନାରେ କ୍ଷୁଦ୍ର ଦାନା ଶସ୍ୟ ଟିଫିନ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ବର୍ତ୍ତମାନ ମାଣ୍ଡିଆ, କାଙ୍ଗୁ, ବାଜରା, ସୁଆଁ ଭଳି ଉପକାରୀ କ୍ଷୁଦ୍ର ଦାନା ଶସ୍ୟର ଅଧିକ ଭିଟାମିନ୍ ଭରି ରହିଥିବା ଯୋଗୁଁ ଏହାଦ୍ୱାରା ପ୍ରସ୍ତୁତ ଖାଦ୍ୟ ସମସ୍ତେ ଖାଇବା ଉଚିତ ବୋଲି ତଳଝିରି ଗ୍ରାମ ପଞ୍ଚାୟତ ଭିଏଡବ୍ଲ୍ୟୁ ନିରଞ୍ଜନ ନାୟକ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ମିଶନ ଶକ୍ତିର ବ୍ଲକ ସଂଯୋଜକ ସାଗର କୁମାର ଗାବ୍ରେଡିଆ ସ୍ୱୟଂ ସହାୟକ ଗୋଷ୍ଠୀ ମିଲେଟର ପ୍ରସ୍ତୁତି ଖାଦ୍ୟର ପ୍ରଚାର ପାଇଁ ମୁଖ୍ୟ ଭୂମିକା ତୁଲାଇଲେ ସମସ୍ତେ ଏହାର ଲାଭ ପାଇବେ ବୋଲି କହିଥିଲେ। ତଳଝିରି ପଞ୍ଚାୟତ ସରପଞ୍ଚ ମିଲେଟ ଟିଫିନ ସେଣ୍ଟର ଉଦ୍ଘାଟିତ ହେବା ଦ୍ୱାରା ମାଣ୍ଡିଆ, କାଙ୍ଗୁ ଭଳି ଜଳଖିଆ ଲୋକଙ୍କୁ ସୁବିଧାରେ ମିଳିପାରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ଅଗ୍ରଗାମୀର ମିଲେଟ ସଂଯୋଜକ ଉମାକାନ୍ତ ନାୟକ ପରିଚାଳନା କରିଥିବା ବେଳେ ସହ ସଂଯୋଜକ ଆଦିତ୍ୟ ହନୁମାନ, ନୀଳକଣ୍ଠ ମାଝୀ, ସେମିଳି ବାବୁ, ଫୁଲସିଂ ନାୟକ, ସୁଶୀଳା ମାଝୀ ସହଯୋଗ କରିଥିଲେ। ଏଥିରେ କାଙ୍ଗୁରେ ତିଆରି କ୍ଷୀରି, ମାଣ୍ଡିଆରେ ପ୍ରସ୍ତୁତ ପିଠା, ଲଡୁ, ପକୋଡ଼ି, ଚା, ଇଟଲି, ମିଠା ପ୍ରଦର୍ଶନୀ ସହ ଜନସାଧାରଣଙ୍କୁ ବଣ୍ଟନ କରାଯାଇଥିଲା। ତଳଝିରି ପଞ୍ଚାୟତର ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଲାକରିସ ତଳଝିରି ସ୍କୁଲ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଓଡ଼ିଶା ମିଲେଟ ମିଶନ କାଶୀପୁର ବ୍ଲକର ତଳଝିରି ଏବଂ ସିରିଗୁଡ଼ାଠାରେ ମିଲେଟ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ସହଜରେ ଉପଲବ୍ଧ କରାଯିବା ନେଇ ଦୁଇ ମିଲେଟ ଟିଫିନ ସେଣ୍ଟର ଖୋଲାଯିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ତଳଝିରିରୁ ରିଜିଓନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।